ବହୁତ ଦିନ ଲାଗି ଲାଗି ଖରାପ ହେଇଯାଏ, ଏମିତି ଗୋଟେ ସମୟ ଆସେ ତାକୁ ଆଉ ଠିକ କରି ହୁଏ। ଜାଣିଛ କି ନାଇଁ? ମେସିନ କି ଆଉ ଠିକ କରି ହବନି, ସେଟା ଡ୍ୟାମେଜ। ତେଣୁ ସଂସାର ସବୁ ମାନବ ସଭ୍ୟତାକୁ ପ୍ରଭୁ ନିର୍ମାଣ କରିଥିଲେ, ଶ୍ରେଷ୍ଠ ଜୀବ ମଣିଷକୁ ଧରାପୃଷ୍ଠକୁ ପଠେଇଥିଲେ ଏ ଜଗତରେ ଶାନ୍ତିର ବାର୍ତ୍ତା ଦେବା ପାଇଁ। ज्योत से ज्योत जगाते चलो, प्रेम की गंगा बहाते चलो। ତେବେ ସଜନ ବୃନ୍ଦ, ଆମକୁ ପ୍ରେମର ବାର୍ତ୍ତା ଦେବା ପାଇଁ ପଠେଇଥିଲେ। ବିଶ୍ୱ ଭ୍ରାତୃତ୍ୱ ପରିଷଦ ଗଠନ କରିଛନ୍ତି। ଏ ଜଗତରେ ବିଶ୍ୱ ଭ୍ରାତୃତ୍ୱର ପରିକଳ୍ପନା ଏଇ ଭାରତ ବର୍ଷରେ। ବୁଝିପାରୁଛନ୍ତି ନା କଥା? ତେଣୁ ପ୍ରଭୁ ବିଶ୍ୱ ପ୍ରେମକୁ ହୃଦୟରେ ଜାଗରଣ କରିବା ପାଇଁ, ମଣିଷ ଅନ୍ୟକୁ ଭଲ ପାଇବା ପାଇଁ ଠାକୁର କହିଲେ, ତୁ ଯେମିତି ଆନନ୍ଦ ହେଇ ଆସିଛୁ, ଅନ୍ୟକୁ ସେମିତି ଆନନ୍ଦ ଦବୁ।
ହରି ହରି ବୋଲ।
ଧରାପୃଷ୍ଠକୁ ମଣିଷ ଆସିଛି ଅନ୍ୟକୁ ଆନନ୍ଦ ଦବା ପାଇଁ। ଯେତେବେଳେ ଆନନ୍ଦ ବଦଳରେ ସେ ବିଷାଦ ଦିଏ, ସେଟା କଣ ହୁଏ? ଭଗବାନଙ୍କର ବିରୁଦ୍ଧାଚରଣ ହେଇଯାଏ। ଭଗବାନଙ୍କ ବିରୁଦ୍ଧରେ ଯିଏ ଯିବ, ସେ କେତେ ଦିନ ଧରାପୃଷ୍ଠରେ ରହିବ? ଭଗବାନଙ୍କ ବିରୁଦ୍ଧରେ ଯେତେ ସବୁ ଯାଇଛନ୍ତି, ପୁରାଣ ଇତିହାସ ଆପଣମାନେ ପଢିଥିବେ, ସେ କେତେ ଦିନ ଧରାପୃଷ୍ଠରେ ତିଷ୍ଠି ରହିଛନ୍ତି? ଭଡା ଘରେ ଆମେ ସବୁ ରହିଛନ୍ତି, ହଁ କି ନାଇଁ? ଏ ସୃଷ୍ଟିଟା ଭଡା ଘର, ଏଠି କେହି ନିବାସୀ ନୁହନ୍ତି, ଏଠି ସମସ୍ତେ ପ୍ରବାସୀ। ବୁଝିପାରୁଛନ୍ତି ନା କଥା? କେହି ନିବାସୀ ନୁହନ୍ତି, ପ୍ରବାସୀ। ଭଡା ଘରର ମାଲିକ ଭଡାଟିଆକୁ କଣ କହିଥାଏ? ଏଇ ମୋ କାନ୍ଥରେ କଣ୍ଟା ପିଟିବନି ଯେତେ ଦିନ ରହିବ, ପାଣି ବେଶୀ ଖର୍ଚ୍ଚ କରିବନି। ସବୁ ଗୋଟେ ନିୟମ ଦେଇନଥାଏ ଘରର ମାଲିକ ଭଡାଟିଆକୁ? ଯିଏ ନିୟମ ପାଳନ କରିକିରି ଥିବ, ତାକୁ କଣ କରିବ? ବେଶୀ ଦିନ ଯାକେ ସେ ତା ଘରେ ରହିପାରିବ। ଯଦି ନିୟମ ଉଲ୍ଲଂଘନ କଲା, କହିବ ତମେ ଘର ଛାଡ, ମୁଁ ନୂଆ ଲୋକକୁ ରଖିବି। ବୁଝିପାରୁଛ ନା କଥା? ତେଣୁ ଏ ଧରାପୃଷ୍ଠକୁ ଏ ମଣିଷ ଆସିଥିଲା ଈଶ୍ୱରଙ୍କ ନିର୍ଦ୍ଦେଶରେ କର୍ତ୍ତବ୍ୟ କରିବା ପାଇଁ। ଯେତେବେଳେ ଈଶ୍ୱରଙ୍କ ନିର୍ଦ୍ଦେଶକୁ ଉଲ୍ଲଂଘନ କଲା, ନିୟମକୁ ଉଲ୍ଲଂଘନ କଲା, ଠାକୁରେ କହିଲେ ଆଉ ତମେ ମଣିଷ ସମାଜ ଭିତରେ ରହିବାର ଆବଶ୍ୟକତା ନାହିଁ, କାରଣ ତମ ଭିତରେ ଆଉ ମାନବିକତା ନାହିଁ।
କେହି ରହି ନାହିଁ ଏଠି ସବୁଦିନ ପାଇଁ ରେ, କେହି ରହି ନାହିଁ ଏଠି ସବୁଦିନ ପାଇଁ ରେ, ନିବାସୀ ନୁହଇ ଜୀବ ପ୍ରବାସୀ ମହିରେ, ସରବେ ଚଳିବେ ଦିନେ ଛାଡ଼ି ଭଡ଼ା ଘର, ଭ୍ରମରେ ପଡ଼ି କହଇ ସବୁ ମୋର ମୋର, ପ୍ରାଣ ପକ୍ଷୀ ଉଡ଼ିଗଲେ ସବୁ ନାହିଁ ନାହିଁ ରେ, କେହି ରହି ନାହିଁ ଏଠି ସବୁଦିନ ପାଇଁ ରେ, ନିବାସୀ ନୁହଁ ଜୀବ ପ୍ରବାସୀ ମହିରେ।
ତେବେ ସଜନ ବୃନ୍ଦ, ଯେତେବେଳେ ସୃଷ୍ଟି ପ୍ରକରଣରେ କିଛି ବାଧା ଆସେ, ଯେତେବେଳେ ସଭ୍ୟତା ଅନେକ ଦିନ ଆଗକୁ ଆଗେଇଲା ପରେ ପ୍ରଭୁ କଣ କରନ୍ତି ନା ପୁରୁଣାକୁ ଭାଙ୍ଗିକିରି ନୂଆକୁ ଗଢନ୍ତି। ପ୍ରତି ସରିଯାଇଛି ବ୍ରହ୍ମକଳ୍ପ, ସରିଯାଇଛି ପଦ୍ମକଳ୍ପ, ଏବେ ଚାଲିଛି ଶ୍ୱେତ ବରାହ କଳ୍ପ। ତେଣୁ ପ୍ରତ୍ୟେକଟି କଳ୍ପ ଭିତରେ ବି ପ୍ରଳୟ ଆଉ ଖଣ୍ଡ ପ୍ରଳୟ ଲାଗିକିରି ରହିଥାଏ। ତେଣୁ ବର୍ତ୍ତମାନ ସେ ପ୍ରଳୟ ବେଳ ସନ୍ନିକଟ ଆସିଯାଇଛି। ତେଣୁ କହିଲେ, ମୁହିଁ ମୋ ହାଟକୁ ନାସିବି, ଶୂନ୍ୟରେ ଲୀଳା ଭିଆଇବି। ଆଉ ଯେତେବେଳେ ଏଇ ଯୋଉ ସଙ୍କଟ କାଳ ସୃଷ୍ଟି ପାଇଁ ଆସିବ, ମାନବ ସଭ୍ୟତା ପାଇଁ ପ୍ରଳୟ ବେଳ ଆସିବ, ସେଇ ସମୟରେ ଏଇ ହୁମା ସ୍ଥାନରେ ଗୋଟେ ଲୀଳା ସଂରଚନ ହବ।
ହରି ହରି ବୋଲ।
ପ୍ରଭୁଙ୍କର ଗୋଟେ ଲୀଳାଟିଏ ସମ୍ପାଦିତ ହବ। ସେ ସେଇ ସମୟରେ କହୁଛନ୍ତି, କହିଲେ ଭକ୍ତଙ୍କ କଷ୍ଟ ନ ସହିଣ ଜଗତେ କରିବି ଭ୍ରମଣ, ହୁମା ଧୁମା ଯେ ସମଲାଇ ଜାଗି ଉଠିବେ ମହାମାୟୀ।
କେଶବ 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 ଭକତ ଜନ ବାନ୍ଧବ।
ବୋଲ ଆନନ୍ଦକନ୍ଦ ଭଗବାନ। କହିଲେ ଭକ୍ତଙ୍କ କଷ୍ଟ ନ ସହିଣ ଜଗତେ କରିବି ଭ୍ରମଣ। ତେଣୁ ପ୍ରଭୁ କହିଛନ୍ତି, ପ୍ରଭୁ ଆଜି ସ୍ଥୂଳରେ ନାହାନ୍ତି, କିନ୍ତୁ ସେ କହିଛନ୍ତି ଯେ ସ୍ଥୂଳ ଠାରୁ ସୂକ୍ଷ୍ମ ଶକତି ଅଟେ କୋଟିଏ ଗୁଣ, କେବଳ ଆଜ୍ଞାକୁ ପାଳିଲେ ସଂଘ ହୋଇବ ଟାଣ।
ହରି ହରି ବୋଲ।
ପ୍ରଭୁ ଯେତେବେଳେ ସ୍ଥୂଳରେ ଥାନ୍ତି, ସିଏ ତାଙ୍କର ମାନବୀୟ ଲୀଳାକୁ ସଂରଚନ କରନ୍ତି।
ପ୍ରଭୁ ଯେତେବେଳେ ପ୍ରତି ଯୁଗରେ ସ୍ଥୂଳରୁ ସୂକ୍ଷ୍ମକୁ ରୂପାନ୍ତରିତ ହେଇଛନ୍ତି, ତାଙ୍କ ଭକ୍ତମାନଙ୍କ ଦ୍ୱାରା ସିଏ ଅନେକ କାର୍ଯ୍ୟ ସମ୍ପାଦନ କରିଛନ୍ତି।
ହରି ହରି ବୋଲ।
ତେଣୁ ଆଜି ସେଇ ସମୟ ସନ୍ନିକଟ ହେଇଛି। କହିଲେ ଭକ୍ତଙ୍କ କଷ୍ଟ ନ ସହିଣ। ଭକ୍ତ ଭିତରେ କଷ୍ଟ କଣ କି? ଭକ୍ତ ଭିତରେ କଷ୍ଟ, ସେ ନିଜେ ଯୋଉ ଦୁଃଖ ସୁଖ ରୋଗ ଯନ୍ତ୍ରଣା ପାଉଛି ସେଟା ତାର କଷ୍ଟ ନୁହେଁ। ସିଏ ତ ତାର କର୍ମଫଳ ବୋଲି ସେ ସ୍ୱୀକାର କରିଯାଏ। ଯିଏ ଆତ୍ମଜ୍ଞାନୀ ଭକ୍ତ, ଯିଏ ତତ୍ତ୍ୱଦର୍ଶୀ ଭକ୍ତ, ମୁଁ ମୋ କର୍ମର ଫଳକୁ ଭୋଗ କରିବି ପ୍ରଭୁ, ଆପଣଙ୍କୁ କେବେ ମୁଁ ଦୋଷ ଦେବି ନାହିଁ। କିନ୍ତୁ ଯିଏ ଭକ୍ତ ତାର କଷ୍ଟ କଣ? ତାର କଷ୍ଟ ହଉଛି ଯେତେବେଳେ ତା ଆଖିର ଚତୁଃପାର୍ଶ୍ୱରେ, ତା ପରିବେଶର ଚତୁଃପାର୍ଶ୍ୱରେ ମଣିଷ ମାନଙ୍କ ଭିତରେ ମାନବିକତା ନଥାଏ। ମୁଁ ଯୋଉ ଅମୃତ ତତ୍ତ୍ୱରେ ଅବଗାହନ କରୁଛି, ମୁଁ ଯୋଉ ପ୍ରଭୁଙ୍କର ଶରଣାପନ୍ନ, ମୁଁ ଯୋଉ ଭକ୍ତି ମତାରେ ନିଜକୁ ବୁଡେଇ ରଖିଛି, ଅନ୍ୟମାନଙ୍କ ଭିତରେ ସେ ସେଟା ଯେତେବେଳେ ଦେଖି ନପାରେ, ତା ପାଇଁ ତାର ମନର ସମାଜଟିଏ ମିଳେ ନାହିଁ। ଯୋଉ ସମାଜରେ ବଞ୍ଚିବ, କୀର୍ତ୍ତନ କରିବ, ସତସଙ୍ଗ କରିବ, ଆଉ ଜଣକୁ ଡାକି ଆଣିବି, ତୋ ଭିତରେ ଆତ୍ମା ଅଛି, ମୋ ଭିତରେ ଆତ୍ମା ଅଛି, ଦୁଇ ଜଣ ଯାକ ଆତ୍ମା ମିଶି ଆସ ପରମାତ୍ମାଙ୍କ ସମ୍ପର୍କରେ ଆଲୋଚନା କରିବା। ସେଠି ଯେତେବେଳେ ସାଙ୍ଗଟିଏ ନ ମିଳେ, ସାଥୀଟିଏ ନ ମିଳେ, ଭକତଟିଏ ନ ମିଳେ, ଭକତକୁ ସେଇଟା ବେଶୀ ଯନ୍ତ୍ରଣା ଦିଏ।
ହରି ହରି ବୋଲ।
ତେବେ ପ୍ରଭୁ ମୋ ମାଳିକାରେ କହିଦେଇଛନ୍ତି ମହାପୁରୁଷ, ଭକତଙ୍କ କଷ୍ଟ ନ ସହିଣ ଜଗତେ କରିବି ଭ୍ରମଣ। ସେ ସୂକ୍ଷ୍ମ ଭାବରେ ସବୁଠି ଲୀଳା ସଂରଚନ କରିବେ। ବୁଝିପାରୁଛ ନା? ତାଙ୍କର ତ ଅବାଧ ପ୍ରବେଶ ନା। ଆମ ଘର କବାଟ କିଳିଦେଲେ ଘର ଭିତରକୁ ଆସୁଥିବା ଲୋକ ଆସିପାରିବ ନାହିଁ। ଭଗବାନଙ୍କୁ କୋଉଠି ବାରିକେଟ ପକେଇ ପାରିବ କି? ଭଗବାନ ସ୍ଥୂଳ ସୂକ୍ଷ୍ମ କାରଣ ତିନୋଟି ଯାକ ରୂପରେ ସେ ସର୍ବତ୍ର ବିଦ୍ୟମାନ, ସର୍ବକାଳୀନ, ସର୍ବବିଦିତ, ସର୍ବବ୍ୟାପକ ସିଏ। ତେଣୁ ସଜନ ବୃନ୍ଦ, ସେ କହିଲେ ଜଗତରେ ଯେତେବେଳେ ପ୍ରଭୁ ଭ୍ରମଣ କରିବେ, ତାଙ୍କର ଯୋଉମାନେ ପାରିଷଦ ଦେବାଦେବୀ ମାନେ, 33 କୋଟି ଦେବାଦେବୀ ପ୍ରଭୁଙ୍କ ଲୀଳାରେ ଏବେ ସହଯୋଗ କରିବା ପାଇଁ ସମସ୍ତେ ଜାଗି ଉଠିଛନ୍ତି।
ହରି ହରି ବୋଲ।
ତେଣୁ ସେ କହିଲେ ହୁମା ଧୁମା ଯେ ସମଲାଇ, ଜାଗି ଉଠିବେ ମହାମାୟୀ। ସମୟ ହେଇଯାଇଛି। 64 ଯୋଗିନୀ 80 କାନ୍ତାନୀ, ଯେତେ ସବୁ ପ୍ରକୃତିର ଅଂଶ ଦେବାଦେବୀ, କାଳିକା, ମଙ୍ଗଳା, ଦୁର୍ଗା, ହୁମାବତୀ, ଚଣ୍ଡୀ, ଚାମୁଣ୍ଡା, ଛିନ୍ନମସ୍ତା, ବଗଳା, ଯେତେ ସବୁ ଆପଣମାନେ ପ୍ରକୃତିର ଯେତେ ସବୁ ଅଂଶ ରହିଛନ୍ତି, ଏ ପ୍ରକୃତିର ଅଂଶ ଗୁଡ଼ିକ କୋଉଠୁ ଆସିଲେ କି? ସେଟା କହିବା ପାଇଁ ତ ପୁଣି ସିଆଡେ ସମୟ ଦରକାର। କଥା ହଉଛି ଦ୍ୱାପର ଯୁଗର କଥାଟିଏ, ଯେତେବେଳେ ପ୍ରଭୁ 6ଟା ଯାକ ସନ୍ତାନକୁ କଂସ ଶିଳାରେ କଚାଡି ସାରିଲାଣି, ତା ପରବର୍ତ୍ତୀ ଅବସ୍ଥାରେ କଣ ହେଇଛି, ଯେତେବେଳେ ବଳରାମ ଆସିଛନ୍ତି ଦେବକୀଙ୍କ ଗର୍ଭରେ, 8 ମାସର ଗର୍ଭବାସ ହେଇଗଲା ପରେ ପ୍ରଭୁ ବିଷ୍ଣୁ ଯୋଗମାୟାକୁ ପଠେଇଲେ, କହିଲେ ତୁ ଗୋଟେ କାମ ମୋର କରିଦେବୁ, ମୁଁ ତତେ ଗୋଟେ ପ୍ରାଇଜ ଦେବି। ଭଗବାନ ବିଷ୍ଣୁ ଯୋଗମାୟାକୁ କହିଲେ କଣ କରିବି? କହିଲେ ତୁ ଟିକେ ଯାଇକିରି ଏ ଦେବକୀ ଗର୍ଭରୁ 8 ମାସିଆ ଛୁଆଟାକୁ ନେଇ ବସୁଦେବଙ୍କର 17 ଜଣ ରାଣୀ ମଧ୍ୟରୁ ଅନ୍ୟତମା ରାଣୀ ରୋହିଣୀ ନନ୍ଦ ଘରେ ଗୋପପୁରରେ ମାନେ ଆତ୍ମଗୋପନ କରିଛନ୍ତି କଂସର ଭୟରେ, ତୁ ରୋହିଣୀ ଗର୍ଭରେ ନେଇ ଏ ସନ୍ତାନଟାକୁ ଛାଡ଼ିଦେବୁ।
ହରି ହରି ବୋଲ।
କହିଲେ ଏତେ ବଡ କାମଟେ ମୁଁ କରିପାରିବି? କହିଲେ ହଁ, ତମ ଦ୍ୱାରା ହେଇପାରିବ। ତେବେ ସଜନ ବୃନ୍ଦ, ଯେତେବେଳେ ଦେବକୀର ଗର୍ଭକୁ ଯୋଗମାୟା ମାନେ କଣ କରିଛନ୍ତି, ମାନେ ହରଣ କରିକିରି ବଳରାମଙ୍କୁ ନେଇକିରି ରଖିଦେଇଛନ୍ତି 8 ମାସର ଗର୍ଭକୁ ଦେବକୀ ରୋହିଣୀଙ୍କ ଗର୍ଭରେ, ସେ କାମଟା ସରିଗଲା ପରେ ପ୍ରଭୁ ତାକୁ ଆଶୀର୍ବାଦ କରିଛନ୍ତି। କାହାକୁ? ଯୋଗମାୟା। ଯୋଗମାୟାକୁ ଆଶୀର୍ବାଦ କରି କହିଲେ, ଏ ଧରାପୃଷ୍ଠରେ ତୋର ଅନେକ ନାମରେ ତୋତେ ପୂଜା କରିବେ, ଅନେକ ଲୋକେ କରିବେ ତୋତେ ପୂଜା, ଅନେକ ଦେବେ ବଳି ଭୋଜା।
ହରି ହରି ବୋଲ।
ଅନେକ କଥା ସେଠି ଅଛି। ବଳି ଭୋଜା କହିଲେ ଭାବିବନି ଛେଳି କାଟିବା ଯେ, ସେଟା ଅଲଗା ସେଠି ତତ୍ତ୍ୱ ତାର ଆଲୋଚନା ହେଇଛି, ମୁଁ ସିଆଡକୁ ଯାଉନାହିଁ, ତେଣୁ ସମୟ ଅଭାବ ହବ ବୋଲି। ତେଣୁ ସଜନ ବୃନ୍ଦ କହିଲେ ଲୋକେ କରିବେ ତୋତେ ପୂଜା। ଲୋକ କହିଲେ କଣ ଏଇ ଲୋକମାନେ ପୂଜା କରିବେ ନା? ଭୂଲୋକ, ଭୁବଲୋକ, ସୋଲୋକ, ବ୍ରହ୍ମଲୋକ, ତପଲୋକ, ବିଷ୍ଣୁ ଲୋକ, ବ୍ରହ୍ମଲୋକ, ସବୁ ଲୋକରେ ତୋର ପୂଜା ହବ। ଯେହେତୁ ଭଗବାନଙ୍କର ତୁ ଏତେ ବଡ କାର୍ଯ୍ୟଟେ ସମ୍ପାଦନ କରିଛୁ, ତେଣୁ ତୋତେ, ତେଣୁ ପ୍ରକୃତିର ଏସବୁ ହଉଛି ଗୋଟିଏ ଗୋଟିଏ ଅଂଶ। ବୁଝିପାରୁଛନ୍ତି ନା? କାଳିକା, ମଙ୍ଗଳା, ଦୁର୍ଗା, ସମଲେଇ, ବୁଝିପାରୁଛ ନା? ହୁମା ଧୁମା, ଏମାନେ ଯେତେ ସବୁ ଏମାନେ ହଉଛନ୍ତି ପ୍ରକୃତିର ଗୋଟିଏ ଗୋଟିଏ ଅଂଶ। ଏକମାତ୍ର ପୁରୁଷ ହଉଛନ୍ତି କିଏ? ସ୍ରଷ୍ଟା ପୁରୁଷ ପରମାତ୍ମା।
ହରି ହରି ବୋଲ।
ତେଣୁ ତାଙ୍କର ଯେତେବେଳେ ଧରାପୃଷ୍ଠରେ ଲୀଳା ସଂରଚନ ହବ, ଏମାନେ ସବୁ ଜାଗି ଉଠିବେ।
ହରି ବୋଲ।
ସେହି କଥା ଏଠି ଲେଖା ହେଇଛି, ହୁମା ଧୁମା ଯେ ସମଲାଇ ଜାଗି ଉଠିବେ ମହାମାୟୀ। କଣ ହବ ପୁଣି? ସେମାନେ ଯେତେବେଳେ ଦେବାଦେବୀ ମାନେ ଜାଗି ଉଠିବେ, ଆପଣମାନେ ଜାଣିଥିବେ ପର୍ବତ ହଉଛି ଗୋଟିଏ ଋଷି, ନଦୀଟି ହଉଛି ବ୍ରହ୍ମାଙ୍କର ଗୋଟିଏ କନ୍ୟା, ହଁ କି ନାଇଁ? ଏମାନେ ସବୁ ଦେବାଦେବୀ। ତେଣୁ ସେମାନେ ଯେତେବେଳେ ପ୍ରଭୁଙ୍କର ଆଜ୍ଞାକୁ ପାଳନ କରିବେ, କାଳ ରୂପୀ କାଳର ରୂପକୁ ସେ ଧାରଣ କରିବେ, ତାଣ୍ଡବ ଲୀଳା କରିବେ, ସେତେବେଳେ କଣ ହବ? ତା ତଳ ପଦରେ ପୁଣି ଲେଖି ଦେଇଛନ୍ତି, ଦକ୍ଷିଣେ ଜଳ ପୂର୍ଣ୍ଣ ହେବ, ପଶ୍ଚିମେ ମଡ଼କ ପଡ଼ିବ, ପୂର୍ବ ଖଣ୍ଡ ଭାସିଯିବ, ଉତ୍ତରେ ଲଞ୍ଜା ଯେ ପଡ଼ିବ।
କେଶବ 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 ଭକତ ଜନକ।